ଆଜି ବଲାଙ୍ଗୀରରୁ ହରିଶଙ୍କର ଲାଗି ଗୋଟେ ଟୁରିଷ୍ଟ ବସ୍ର ଚଳାଚଳର ଶୁଭାରମ୍ଭ କରାଯାଇଛେ ଏବଂ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେବି। ସେ 1 କୋଟି ଟଙ୍କା ସାଙ୍କସନ୍ କରିଛନ୍ ହରିଶଙ୍କର ଉନ୍ନତିକରଣ ଲାଗି ଏବଂ ଆଜି ବଲାଙ୍ଗୀର ଠାନେ ଟୁରିଷ୍ଟ ଅଫିସର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛେ। ମୁଇଁ ଆଶା କରୁଛେ ସମସ୍ତଙ୍କର କୋଅପରେସନ ରହିଲେ, ମା ସମଲେଇଙ୍କ କୃପା ରହିଲେ ଆମେ ଆମର ପ୍ରୟାସରେ ସଫଳ ହେମୁ। ଆଉ ଇହାଛନକା ଇ ବସ୍ ବଲାଙ୍ଗୀରରୁ ହରିଶଙ୍କରକେ ପର୍ଯ୍ୟଟକମାନଙ୍କୁ ନେଇକିନା ଯିବା ଏବଂ ଯଦି କିଏ ଚାହିଁବେ ନିଜର ପିକନିକ ଲାଗି ବା ଡେଷ୍ଟିନେସନ ୱେଡିଂ ଲାଗି ବା ଅନ୍ୟ କିଛି କାର୍ଯ୍ୟ ଲାଗି, ଯେନ୍ତାକି ସୋନପୁର ଅଛେ, କଳାହାଣ୍ଡି ଅଛେ, ସମ୍ବଲପୁର ଅଛେ, ଏଇ ପର୍ଯ୍ୟଟନ ସ୍ଥଳୀ ମାନଙ୍କୁ ବି ଯଦି କିଏ ବୁକ୍ କରିକିନା ବସ୍ ସେବା ନେବା ଲାଗି ଚାହିଁବେ, ସେମାନେ ବି ସେଟା ନେଇପାରିବେ ଏବଂ ମୁଇଁ ଆଶା କରୁଛେ ପର୍ଯ୍ୟଟକମାନଙ୍କୁ ଏଇଟା ନିଶ୍ଚିତ ଭାବରେ ସହାୟକ ହେବ।